ଅଧିକାର ଆପଣ ନିଜ ଲୋକକୁ ପିଟୁଛନ୍ତି?
ଲୋକମାନଙ୍କୁ ପିଟିବା ମାରିବା ପୋଲିସର ସାମାଜିକ ଅଧିକାର।
ତାପରେ ବିନା କାରଣ ଆପଣ ଲୋକ ପିଟିବେ?
ଖାଲି ପିଟିବି, ଦରକାର ହେଲେ ପିଚା ପିଚା ଶଳା ଗୁଳି କରିଦେବି।
ବନ୍ଧୁକ ଖେଳ ନୁହଁ କି ଏ ପତ୍ରିକା ଆପଣଙ୍କ ବାପାର ନୁହଁ। ପୋଲିସ ଜନତାକୁ ସୁରକ୍ଷା ଦେବା ପାଇଁ, ଅତ୍ୟାଚାର କରିବା ପାଇଁ ନୁହଁ।
ତୁ ମତେ ପୋଲିସର ସଂଖ୍ୟା ବୁଝିବୁ? ତୁ ମୋ ବକନା ଧରିଲୁ ଅନାନି ଶଳା।
ଆପଣଙ୍କ ସାହସ କମ ଦେଖୁଛନ୍ତି? ମୋ ଅଧିକାର ଆପଣ ପିଟୁଛନ୍ତି।
ଶଳା ଅଣ୍ଡିରା ଯାହା ପଚାରିଲା, ମାଇପିଲା ବି ସେଇ ପଚାରିଲା। ଏଇ, ତୁ କିଏ ରେ? ତ ତୁ ମାଇପିଲାରେ ଘରେ ରହି ରୋଷେଇ କରିବା। ଏ ଦଣ୍ଡରେ ତୁ କଣ କରୁଛୁ?
ଇଏ ମାଇପା ସବୁର କାରଣ, ନେତ୍ରୀ ସାଜିଛି ନେତ୍ରୀ।
ନାଇଁ, ଭଲ ଭଲ ଭଲ, ନାରୀମାନେ ଏମିତି ଆଗକୁ ବାହାରିବା ଦରକାର। ଶୁଣ, ବହୁତ ଅବହେଳା ହେଲା, ବହୁତ ଭଙ୍ଗାରୁଜା ହେଲା, ଏବେ ଯିଏ ଯାହା ବାଟରେ ଯା।
ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ଗାଁରେ ହବାକୁ ଯାଉଥିବା ମଦ ଦୋକାନ ବନ୍ଦ ରହିବ।
ଅବଲା ଗୁରୁ।
ମଦ ଦୋକାନ ବନ୍ଦ ହବ।
ବନ୍ଦ ନହେଲେ?
ଏ ଆନ୍ଦୋଳନ ଏମିତି ଜାରି ରହିବ।
ପାଳନା ସାର୍, ଦେଖୁଛନ୍ତି ରାଷ୍ଟ୍ରପତି ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆଜି ରାତି ସୁଦ୍ଧା ଏ ଦୋକାନ ଗୋଟେ ବି ଇଟା ରହିବନି। ଦେଖୁଛନ୍ତି କେମିତି ଶହ ଶହ ଲୋକ ଦୋକାନ ଘେରି ରହିଛନ୍ତି। ଗୋଟିଏ ଇଶାରା ଦେଲା ମାତ୍ରେ ଯିଏ ମରା ବୁଢ଼ାକୁ
ତୁମେ ଜାଣିନ, ତୁମେ ଜାଣିନ, ସେ ମଦ ଦୋକାନକୁ ଖୋଲିବା ଦାୟିତ୍ୱ ମୋ ଉପରେ ଅଛି। ଜନ୍, ଡିଏସପି ଜନ୍, ଗୁଳି କରି ମଣିଷକୁ ମାରିବାରେ ଭଲ ରେକର୍ଡ ଅଛି।
ଆଉ ଆପଣ ମତେ ଜାଣିନାହାନ୍ତି, ପବ୍ଲିକ ଡାକିଲେ ଆପଣ ଭଳି କେତେ ପୋଲିସ ଅଫିସରଙ୍କ ବର୍ଦ୍ଦି ଛିଡା କପଡ଼ାକୁ ବଦଳି ଯାଇଛି। ଭଲରେ ଭଲ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ମଦ ଦୋକାନ ବନ୍ଦ ରହିବ, ସେମାନେ ଚାଲିଯିବେ। ଆଉ କ୍ଷମତାର ପ୍ରୟୋଗ କଲେ ଏଠି କେହି ବି ଆନ୍ଦୋଳନ କରିବେନି।
ସାର୍ ଭାବୁଛନ୍ତି କଣ?
ଆଗକୁ ରହୁଛି।
ଏତେ ଫୋର୍ସ ଧରି ଆପଣ କରୁଛନ୍ତି, ଲାଠି ଚାର୍ଜ ଦେଇଦେବୁ, ଗୋଟିଏ ଗୋଟିଏ ପିଟିଲେ ଜାଗା ଛାଡ଼ିକି ପଳେଇବେ।
ହଁ, ଅର୍ଡରଟା ଦେଇକି ଦେଖନ୍ତୁ ଆଗକୁ କଣ ହଉଛି। ଲୋକମାନେ ସତର୍କ ଦଉଛନ୍ତି ନା ପୋଲିସ ଲାଙ୍ଗୁଡ଼ ଜାକିକି ପଳଉଛି?
କୁହନ୍ତୁ, ଆମ ଗାଁ ମଦ ଦୋକାନ ବନ୍ଦ ହବ ନା ନାହିଁ?
ସାର୍, ଆଉ 5 ଲକ୍ଷ ଘରେ ପହଞ୍ଚେଇଦେବି।
ଡିଏସପି ଜନ୍, ଗୁଳି ମାର, ଛୁରୀ ମାର, ରଗଡ଼ା ଦବ ତ ନିର୍ଦ୍ଦୋଷ। ଗାନ୍ଧୀ ହଉ କି ଗୋପବନ୍ଧୁ ହଉ, ରଗଡ଼ା ନାହିଁ ତ ତୋ ହାତରେ ହ୍ୟାଣ୍ଡକଫ କରିବା।